ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଭୋଜି ଷ୍ଟାଇଲରେ ଆମ୍ବ ଖଟାର ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଭୋଜି ଷ୍ଟାଇଲରେ ଆମ୍ବ ଖଟାର ରେସିପି। ଆମ୍ବ ଖଟା ପାଇଁ ଦରକାର କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଧୋଇକି ଭଲ ଭାବରେ କାଟି ନେଇଛି। ତେଲ, ଅଦା ରସୁଣ ଛେଚା, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା, ଗୁଡ଼, ଭୃସୁଙ୍ଗା ପତ୍ର। ପ୍ରଥମେ ଆମ୍ବକୁ ସିଝେଇ ନେବା। ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇଦେବା। ଏବେ କଟା ହେଇଥିବା ଆମ୍ବକୁ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ଏବେ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। 3ଟା ସିଟି ଆସିଯାଇଛି। ଏବେ ଦେଖିବା ଆମ୍ବ ସିଝିଛି କି ନାହିଁ। ଦେଖନ୍ତୁ, ଆମ୍ବ ପୁରା ସିଝି ଯାଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଛି, କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ଏବେ ଅଦା ରସୁଣ ଛେଚା ଦେଇଦେବା। ଏବେ କିଛି ସମୟ ଭାଜି ନେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ ଭୃସୁଙ୍ଗା ପତ୍ର ଦେଇଦେବା। ଏବେ କିଛି ଗୁଡ଼ ଦେଇଦେବା। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ କିଛି ହଳଦୀ ଦେଇଦେବା। ଏବେ କିଛି ଲୁଣ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ସିଝା ହେଇଥିବା ଆମ୍ବକୁ ଦେଇଦେବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ୍ବ ଖଟା ରେଡ଼ି ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆମ୍ବ ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।